ପ୍ରଥମ ଦଳ କହୁନ, ତମ ନାଁ କୁହ। ଠିଆ ହୁଅ, ତମ ନାଁ କୁହ।
କୋଉ ଶ୍ରେଣୀ? କୋଉ ଶ୍ରେଣୀ? ଷଷ୍ଠ ଶ୍ରେଣୀ।
ଦ୍ୱିତୀୟ ଦଳ ଦେଖିବା କୋଉମାନେ ବସିଛନ୍ତି।
ସାହିଲ କୁମାର ପାଣି, ସପ୍ତମ ଶ୍ରେଣୀ।
ଜୋରଦାର।
ଘୋଷଣା କରାଯିବ।
କ୍ୱେଶ୍ଚିନ୍ କୁହାହବ, ତାକୁ ତାର ଆନ୍ସର କହିବ। ସେକେଣ୍ଡ ରାଉଣ୍ଡ ହେଉଛି ଆମର ପ୍ରହେଳିକା ରାଉଣ୍ଡ, ଯୋଉଥିରେ ଜୋକ୍ କୁହାହବ, ଜୋକ୍ର ଆନ୍ସର ତମମାନେ କହିବ। ଠିକ ଅଛି? ଆମର 3 ନମ୍ବର ରାଉଣ୍ଡ ହେଲା ରାପିଡ ରାଉଣ୍ଡ। ଯାହା ହେଲେ ଗୋଟେ ଟପିକ ହଉ, ଯାହା ହେଲେ ଝାଡୁ ହଉ କି ଯାହା ହେଲେ ବି ତମକୁ ଗୋଟେ ଟପିକର ନାଁ କୁହାହବ, ତାକୁ ବେସ୍ କରି ତାର କଣ ଆନ୍ସର ଅଛି ଆନ୍ସର କହିବ। ଆମର ଫୋର୍ଥ ରାଉଣ୍ଡ ହେଲା ଜିକେ ରାଉଣ୍ଡ। କେତେ ଗୁଡ଼ାଏ କ୍ୱେଶ୍ଚିନ୍ ପଚରା ହବ, ତାର ଆନ୍ସର କହିବ। ଆଉ ଲାଷ୍ଟଟା ହେଲା ରାପିଡ ରାଉଣ୍ଡ, ଯୋଉଟା କି ଆମର ମାଇନସ୍ ମାର୍କିଂ ଅଛି। ତ ଯୋଉଟାକ ଆସୁନି ତାକୁ ଗୋଟେ ବି କହିବନି, ଆଉ ଯୋଉଟାକ ଆସୁଛି ତାକୁ ଦି କହିବ। ଆଉ ଯୋଉଗୁଡ଼ାକ ଆନ୍ସର ଡାଉଟ୍ ଅଛି, ଟ୍ୟାବଲେଟ୍ ଟ୍ୟାବରେ ଏବେ ବସିଛୁ, ସେମାନଙ୍କ ପାଖରେ ଗୋଟେ ଗୋଟେ କଏନ୍ ଦିଆହେଇଛି, ସେ କଏନ୍କୁ ହାତରେ ରଖୁଥିବ। ଯାହାର ପ୍ରଥମେ ସାଉଣ୍ଡ ହବ ତା ହାତରେ ଯାଇକି କ୍ୱେଶ୍ଚିନ୍ ପଚରାହବ। ଠିକ ଅଛି? ସମସ୍ତେ ବୋଧେ ବୁଝି ଯାଇଥିବ। ଆରମ୍ଭ କରିବା।
ଦିଦି ତ କହିଦେଲେ ପାଞ୍ଚଟି ଯାକ ରାଉଣ୍ଡ, ପୁଣି ଥରେ ଆମେ ପ୍ରତି ରାଉଣ୍ଡରେ ମନେ ପକେଇଦେବା।
ଫାର୍ଷ୍ଟ ରାଉଣ୍ଡ ପାଇଁ ତମମାନେ ଅଛ, ପିକ୍ଚର ଦେଖିପାରୁଛ? ଫାର୍ଷ୍ଟ ରାଉଣ୍ଡର ଫାର୍ଷ୍ଟ ପିକ୍ଚର ଦେଖିପାରୁଛ? ଦେଖିଲ ଭଲସେ? ଆଉ ଦେଖା ହବନି, ଦେଖିଲ ନା? ତ ଏଇ ବଲ୍ବର ଉଦ୍ଭାବକ କିଏ ବା ବଲ୍ବକୁ କିଏ ଉଦ୍ଭାବନ କରିଥିଲେ? ଆଚ୍ଛା, ସାଇକେଲର ଉଦ୍ଭାବକ କିଏ? ସାଇକେଲ କିଏ ଉଦ୍ଭାବନ କରିଥିଲେ? ଆଚ୍ଛା, ଏହାର ପିକ୍ଚର ଦେଖିଲ? ଦେଖିଲ? ଏଟା କଣ? ଉଡ଼ାଜାହାଜ ନା? ତ ଉଡ଼ାଜାହାଜର ଉଦ୍ଭାବକ କିଏ? ହଁ, ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ଏଇଟା ଦେଖିପାରୁଛ? ଏଟା କଣ? ଦୂରବୀକ୍ଷଣ ଯନ୍ତ୍ର। ତ ଏଟାକୁ କିଏ ଉଦ୍ଭାବନ କରିଥିଲେ? ନେକ୍ସଟ, ଦଳ 3 ପାଇଁ ଚିତ୍ର ଦେଖିପାରୁଛ? କଣ ଏଇଟା? ପାକ ପରିପାକ କ୍ରିୟା। ଆଚ୍ଛା, ଆମ ପରିପାକ କ୍ରିୟାର ସବୁଠାରୁ ବୃହତ୍ତମ ଅଙ୍ଗର ନାମ କଣ?
ଉତ୍ତରଟି ଦିଅ ମତେ ପୁଣି ଥରେ। 2 ମାର୍କ ପାଇଲେ ଦଳ 4, 2 ମାର୍କ ପାଇଲେ ଦଳ 3, 2 ମାର୍କ ପାଇଲେ। ତେବେ ଆମେ ଯିବା ଏଇ ରାଉଣ୍ଡରେ, ପ୍ରଥମ ରାଉଣ୍ଡରେ ଆମ ଗୁରୁମାକୁ କହିବା ଯେ କୋଉ ଦଳ କେତେ ମାର୍କ ପାଇଲେ।
ପିଲାମାନେ, ବର୍ତ୍ତମାନ ଆମର ସାଇନ୍ସ କୁଇଜର ଯୋଉ ହେଉଛି କାର୍ଯ୍ୟକ୍ରମ, ଏହାର ପ୍ରଥମ ରାଉଣ୍ଡ ସରିଯାଇଛି। ଏହି ପ୍ରଥମ ରାଉଣ୍ଡରେ ଦଳ 1 0, ଦଳ 2 0, ଦଳ 3 2, ଦଳ 4 0।
ଫାର୍ଷ୍ଟ ରାଉଣ୍ଡ ପାଇଁ ତାଳି।
ପୁଣି ସେକେଣ୍ଡ ରାଉଣ୍ଡ ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଠିକ ଅଛି? କ୍ୱେଶ୍ଚିନ୍ ଫାର୍ଷ୍ଟ ଦଳ ପାଇଁ, ଦିଟା ତିନି ଜିନିଷ ଯାହାକୁ ସବୁ ଛୋଟ ପିଲା ଖାଉଛନ୍ତି କିନ୍ତୁ କାହାକୁ ପସନ୍ଦ ନୁହେଁ।
କଣ କହୁଛ? ଉତ୍ତରଟି କୁହ।
ଚକୋଲେଟ।
ଭୁଲ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍। ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ମୁଁ କିଏ କୁହ? ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ମୁଁ କିଏ କୁହ? ନେକ୍ସଟ ଆମେ ଯିବା ଦଳ 2। ନଅରୁ ଆରମ୍ଭ, ନଅରୁ ଶେଷ, ଯିଏ ଦେଖେ ସାରା ଦୁନିଆ ଦୃଶ୍ୟ, କୁହନ୍ତୁ ତାର ନାମଟି କଣ?
ଉତ୍ତର କଣ?
ନୟନ।
ନୟନ। ଦଳ 2 2 ମାର୍କ ପାଇଲେ।
ଉତ୍ତାପନ ପାଇଁ ଗରମ ହୁଏ, ମଣିଷ ଶରୀରେ ଥାଏଟି ସିଏ, କୁହ ତ ପିଲେ ସେଇଟି କିଏ? ଆଉ ଥରେ କହୁଛି, ଉତ୍ତାପନ ପାଇଁ ଗରମ ହୁଏ, ମଣିଷ ଶରୀରେ ଥାଏଟି ସିଏ,
କୁହ ତ ପିଲେ, ସେଇଟି କିଏ?
ଠିକ ଅଛି, ପ୍ରଶ୍ନ ନେଇ
ଦଳ
ଦଳ ତିନି ପାଖକୁ। ଠିକ ଅଛି, ପ୍ରିପେୟାର ଅଛ? ମନେ ପକାଇବି ସାଙ୍ଗ ଛାଡ଼େ ନା, ମଲା ଯାଏ ପୁଣି ସାଥିରେ ରୁହେ, କୁହ ସେଇଟି କିଏ?
ଛାଇ। ଛାଇ, ରାଇଟ୍ ଆନ୍ସର। 2 ମାର୍କ ପାଇଲା ଦଳ 3।
ଆଉ ଗୋଟେ କ୍ୱେଶ୍ଚନ, ସାରା ଜୀବନ ଠିଆ ହୋଇପାରେ, ନୁଚି କରି ବି ଠିଆ ହୋଇପାରେ, ସେଇଟି କିଏ? ଓକେ, ଠିକ ଅଛି। ଆମେ ଯିବା
ଦଳ 4।
ପଥର ହେଲେ ବି ସେ ପାଣି, ପଥର ହେଲେ ବି ସେ ପାଣି, ତାହା କଣ? ପଥର ହେଲେ ବି ସେ ପାଣି, ତାହା କଣ? ପବନ ଖାଇଲେ କିଏ ମରିଯାଏ? ପବନ ଖାଇଲେ କିଏ ମରିଯାଏ? ପବନ ଖାଇଲେ କିଏ ମରିଯାଏ?
ଜାଳ। ରାଇଟ୍ ଆନ୍ସର। ତ ଦଳ 4 2 ମାର୍କ ପାଇଲେ।
ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ସରିଯାଇଛି। এই ରାଉଣ୍ଡରେ ଦଳ 1 0, ଦଳ 2 2, ଦଳ 3 2, ଦଳ 4 2। ଏଇଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଦଳ 1 0, ଦଳ 2 2, ଦଳ 3 ଟୋଟାଲ 4, ଦଳ 4 2।
ତାମାନେ ଆମର ବର୍ତ୍ତମାନ ଦଳ 3 ଆଗୁଆ ଅଛନ୍ତି। ଠିକ ଅଛି, ଦଳ 1, ଦଳ 2 ଆଉ ଦଳ 4 ରେଡି। ଦଳ 3 ଆଗୁଆ ଅଛନ୍ତି। ଆମର ତୃତୀୟ ରାଉଣ୍ଡ ଆରମ୍ଭ କରିବା। ତୃତୀୟ ରାଉଣ୍ଡରେ ଆମର ଅଛି, ଏଇ ରାଉଣ୍ଡରେ ଆମେ କିଛି ପ୍ରଶ୍ନ ପଚରାଯିବ। ପ୍ରତି ଦଳକୁ ଗୋଟେ ଗୋଟେ ପ୍ରଶ୍ନ ପଚରାଯିବ। ଯଦି ସେଇ ଦଳ ଉତ୍ତର କହିପାରୁନାହାନ୍ତି, ତୁମମାନଙ୍କ ପାଇଁ ପ୍ରଶ୍ନ ଦେବି ମୁଁ। ସେଇ ପ୍ରଶ୍ନ ତୁମମାନଙ୍କ ଭିତରୁ ଯିଏ କହିବେ ହାତ ଟେକିବ, ଆଗକୁ ଆସି ମତେ ଉତ୍ତର ଦେବ। ରେଡି ତୁମମାନେ ମଧ୍ୟ? ଥାର୍ଡ ରାଉଣ୍ଡରେ ଆମେ ଦେଖିବା ସେଇ ସାଥୀ ଯାକ ଦଳ କଣ କରିପାରୁଛନ୍ତି। ପ୍ରଥମ ଦଳ ପାଇଁ ପ୍ରଶ୍ନ। ପ୍ରଥମ ଦଳ ପାଇଁ ପ୍ରଶ୍ନ, ଗୋଡ଼ ହାତ ଝିମଝିମ ମାରିବା କୋଉ ଅଭାବରୁ, କାହାର ଅଭାବରୁ ଆମର ଗୋଡ଼ ହାତ ଝିମଝିମ ମାରେ? କାହା ଅଭାବରୁ ଗୋଡ଼ ହାତ ଝିମଝିମ ମାରେ? ଭିଟାମିନ, କୋଉ ଭିଟାମିନ? क्या हुआ? Vitamin D, right answer. Group 1 2 mark. ଦଳ 1 2 ମାର୍କ। ଦଳ 2 ପାଇଁ, ଚର୍ମରେ ଭିଟାମିନ ଡି ସୃଷ୍ଟି କରାଯାଏ ଯଦି ହେଲା, ତେବେ ଆମକୁ କଣ କରିବା ଦରକାର?
କନ୍ଦନ ଖରା।
କଣ କରାଇବା? କନ୍ଦନ କରାଏ। ଦ୍ୱିତୀୟ ଦଳ ଠିକ ଉତ୍ତର ଦେଇଛନ୍ତି, 2 ମାର୍କ ପାଇଲେ। ତୃତୀୟ ଦଳ ପାଇଁ ଯିବା। ମୁହଁ ଫୁଲିଛି ଓ ପେଟ ବାହାରି ଯାଇଛି, ତେବେ ଆମେ ତାକୁ କେଉଁ ରୋଗ ବୋଲି ଆମେ ଚିହ୍ନଟ କରୁ? ମୁହଁ ଫୁଲି ଯାଇଛି, ପେଟ ବାହାରି ଯାଇଛି।